ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivansh Mama Cooking Diaries। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଡିଶ୍, ଯେଉଁଟାକି ଆପଣ ଆପଣଙ୍କର ବ୍ରେକଫାଷ୍ଟରେ ବି ଖାଇପାରିବେ, ଛୋଟ ଛୁଆଙ୍କୁ ବି ଦେଇପାରିବେ, ବୟସ୍କ ଲୋକମାନେ ବି ଖାଇପାରିବେ। ଏଇଟା ହେଉଛି ଆମର ହୋମମେଡ୍ ମୁସଲି ଆଇଟମ୍। ଏଥିପାଇଁ ମୁଁ ନେଇଯାଇଛି ଦେଖନ୍ତୁ ଓଟ୍ସ, ଯେଉଁଟା ଆମର ପ୍ଲେନ୍ ଓଟ୍ସ ମିଳେ, ତାକୁ ଏଠି ଟିକେ ମୁଁ ଫ୍ରାଏ କରିଦେଇଛି। ଆପଣ ଏମିତି ପ୍ଲେନ୍ ଓଟ୍ସ ମାର୍କେଟରୁ ଆଣିକି ଫ୍ରାଏ କରିଦେବେ। ତାପରେ ଓଟ୍ସ ଭାଜି ହେଇଗଲା ପରେ ହାଲକା ଭାଜିବେ। ଓଟ୍ସ ଭାଜି ହେଇଗଲା ପରେ ଦେଖନ୍ତୁ, ଏଠି ଚୁଡ଼ା ନେଇଯାଇଛି। ନାଲି ଚୁଡ଼ାଟା ମୁଁ ନେଇଛି, ନାଲି ଚୁଡ଼ାଟା ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ନାଲି ଚୁଡ଼ା ବି ଏଠି ଭାଜି ହେଇଗଲା। ଭାଜି ହେଇଗଲା ପରେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି। ମୁଁ ଏଠି ଆଲମଣ୍ଡ ଆଉ କାଜୁ ନେଇଛି, ତାକୁ ବି ଏମିତି ଫ୍ରାଏ କରିଦେଇଛି। ଫ୍ରାଏ କରିସାରିଲା ପରେ ତାକୁ ଏମିତି କାଟି ଦେଇଛି। ଦେଖନ୍ତୁ, ଏମିତି ଆପଣ ବି କାଟିଦେବେ। କାଟି ଦେଇକି ସେ ଚୁଡ଼ା ଆଉ ଓଟ୍ସରେ ମିଶାଇଦେଲି। ତାପରେ କ'ଣ କରିବି କହିଲେ, ତାପରେ ତା ଦେହରେ ଟିକେ କିସମିସ୍ ପକାଇଦେବି। ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଇଚ୍ଛା, ସେଇଟା ପକାଇ ପାରିବେ। ଆଉ ଏଠି କର୍ଣ୍ଣଫ୍ଲେକ୍ସ ଟିକେ ପକାଇଦେଲି, ଆପଣ ଆମର ଯେଉଁଟା ମାର୍କେଟରେ ମିଳେ କର୍ଣ୍ଣଫ୍ଲେକ୍ସ। ଆଉ ଏଠି ଦେଖନ୍ତୁ, ବ୍ଲାକ୍ କିସମିସ୍ ପକାଇଦେଲି। ମୋର ଏଥରକ ରେଡ଼ି ହେଇଗଲା ହୋମମେଡ୍ ମୁସଲି। ଆପଣ ୟାକୁ